7 ଘଣ୍ଟାର ବୈଠକ ପରେ ଏମ୍ଏସ୍ପିରେ କୌଣସି ପରିବର୍ତ୍ତନ ହେବନି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଅନ୍ୟ ସବୁ ଦାବି ପୂରଣ ଜିଦ୍ରେ ଅଟଳ ରହିଛନ୍ତି ଚାଷୀ। ଫଳରେ ସମସ୍ୟାର ସମାଧାନ ପାଇଁ କୌଣସି ବାଟ ବାହାରି ପାରିଲାନି। ଆସନ୍ତାକାଲି ପୁଣି ବୈଠକ ବସିବ ବୋଲି ସୂଚନା ମିଳିଛି। ଗତକାଲି କେନ୍ଦ୍ର ସରକାରଙ୍କ ସହିତ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରେ ଏକାଧିକ ନିର୍ଣ୍ଣାୟକ ଦାବି ଉଠାଇଥିଲେ ଚାଷୀ। ତା ମଧ୍ୟରୁ ପ୍ରମୁଖ ଦାବିଗୁଡ଼ିକ ଥିଲା ନୂଆ କୃଷି ଆଇନ ଖାରଜ କରିବାକୁ ସଂସଦର ସ୍ୱତନ୍ତ୍ର ଅଧିବେଶନ, ନୂଆ ଏମ୍ଏସ୍ପି ଆଇନ ଲାଗୁ, ଏମ୍ଏସ୍ପି ସ୍ଥିର ଲାଗି ସ୍ୱାମୀନାଥନ କମିଟିର ଫର୍ମୁଲା ଅନୁସରଣ, ଏନ୍ସିଆର୍ ରିଜନରେ ଲାଗୁ ହୋଇଥିବା ବାୟୁ ପ୍ରଦୂଷଣ ଆଇନ ପ୍ରତ୍ୟାହାର, ଚାଷ ପାଇଁ ଡିଜେଲ ଦର 50% ହ୍ରାସ ଏବଂ ଦେଶବ୍ୟାପୀ ଚାଷୀ ନେତାଙ୍କ ନାଁରେ ଥିବା ମାମଲା ପ୍ରତ୍ୟାହାର। ଏସବୁ ଦାବି ନେଇ ନୂଆଦିଲ୍ଲୀ ବିଜ୍ଞାନ ଭବନରେ କୃଷକ ସଂଗଠନର 40 ଜଣ ପ୍ରତିନିଧି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହିତ ଆଲୋଚନା କରିଥିଲେ। ତେବେ କେବଳ ଏମ୍ଏସ୍ପି ପ୍ରସଙ୍ଗରେ ଦାବି ପୂରଣ ନେଇ ସରକାର ପ୍ରତିଶ୍ରୁତି ଦେଇଥିଲେ ବି ଅନ୍ୟ ଦାବି ପୂରଣ ନ ହେବାରୁ ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ। ସେପଟେ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ନିଜ ପଦ୍ମ ବିଭୂଷଣ ପୁରସ୍କାର ଫେରାଇଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ଏବଂ ଶିରୋମଣି ଅକାଳୀ ଦଳର ଡେମୋକ୍ରାଟିକ ମୁଖ୍ୟ ତଥା ରାଜ୍ୟସଭା ସାଂସଦ ସୁଖଦେବ ସିଂ ଢିଣ୍ଡସା।
ये हजारों की संख्या में, कोई यूपी से, कोई उत्तराखंड से, कोई हरियाणा से, कोई पंजाब से। पंजाब वाले वहाँ पे, मतलब कि उधर बॉर्डर पे हैं, ये यूपी वाले इधर चाइना गेट, मतलब कि इंडिया गेट पे बॉर्डर पे हैं। खुले आसमान मजबूरी में तो सो रहे हैं, नहीं तो आदमी कौन सो रहा है खुले आसमान में, बताइए आप सोचिए।
आज फैसला आता है, कल फैसला आता है, रोज इंतजार करते हैं फैसला आ जाए और किसान ना परेशान हो, ना किसान परेशान हो। ट्राली भर भर के आने को तैयार है। हम सोच रहे हैं भी आज फैसला हो जाए, आज फैसला हो जाए, तुम्हारा हम घर वापस चल जाए, पर हम दिन को रात यहाँ डटे रहे हैं, भूखे मर रहे हैं, प्यासे मर रहे हैं, पर इस सरकार को कुछ फर्क नहीं पड़ रहा है।
कि एमएसपी चल रही थी, एमएसपी चल रही है, आने वाले कल में भी चलती रहेगी। इसकी आश्वस्ति भी हम किसान भाइयों को दिलाएंगे। आज बैठक का चौथा चरण समाप्त हुआ है और परसों दोपहर में 2 बजे दोबारा से यूनियन के साथ सरकार की बातचीत होगी और किसी अंतिम निर्णय पर हम लोग पहुंचे।